ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଆଜି ବ୍ରେକଫାଷ୍ଟ ଠାରୁ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ରେକଫାଷ୍ଟ ମୁଁ କ'ଣ ବନାଉଛି, ସେଇଟା ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ମୋତେ ବ୍ରେକଫାଷ୍ଟକୁ ଅଧାରେ ଛାଡ଼ିକି ଆସିବାକୁ ପଡ଼ିଲା। ଆଉ ଏଠି ଭାବୁଛନ୍ତି ନା କ'ଣ ଲେଖୁଛି ବୋଲିକି? ତ ମୁଁ ଏଠି ରାକ୍ଷୀ ପଠେଇବାର ଅଛି ଭାଇନାଙ୍କ ପାଇଁକି, ତ ସେଥିପାଇଁ ମୁଁ ଏଠି ଲେଖୁଛି। ଭାଉଜ ବି ପଠେଇବେ ନା ତାଙ୍କ ଭାଇଙ୍କ ପାଖକୁ, ତ ସେ ସ୍ପିଡ଼ ପୋଷ୍ଟାଲରେ ହିଁ ପଠଉଛନ୍ତି, କାହିଁକିନା ସ୍ପିଡ଼ ପୋଷ୍ଟାଲରେ ପଠେଇଲେ କ'ଣ ହୁଏ ନା ଚୋରି ହୁଏନି ଆଉ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯାଏ। କିନ୍ତୁ ଖାଲି ଯଦି ପୋଷ୍ଟାଲରେ ପଠାଉଛନ୍ତି, ଭାଉଜ କହୁଥିଲେ ଯେ ଚୋରି ହେଇଯାଉଛି, ଯାଉନି। ତ ସେଥିପାଇଁକି ମୁଁ ଭାବିଲି କି ନା, ସ୍ପିଡ଼ ପୋଷ୍ଟାଲରେ ପଠେଇଦେବି। ଆଉ ସେଥିପାଇଁ ଭାଉଜ ଏବେ ପଠଉଥିଲେ, ସେ ଆସିକି ମୋତେ କହିଲେ ଯେ ଜଲ୍ଦି ଲେଖିକି ଦିଅ। ତ ମୁଁ ଏଠି ତରତରିଆ ହେଇକି ଲେଖିକି ଦେଇଦେଉଛି, ଯାହା ସବୁ ଲେଖିକି ଦେବା କଥା, ମାନେ ଆଟ୍ ପୋଷ୍ଟ ଏସବୁ ଲେଖିକି ଦେଇଦେଉଛି, ପଠେଇ ଦେଉଛି। ଆଉ ଭାଇନାଙ୍କ ପାଇଁକି ଖାଲି ପଠଉଛି, ମାନେ ଜଗତସିଂହପୁର ହିଁ ପଠଉଛି। ଆଉ ଦୁଇ ଜଣ ଭାଇ ମନା କଲେ ପଠାଇବା ପାଇଁକି, ତ ତାଙ୍କ ପାଇଁ ପଠେଇବିନି। ଆଉ ବାସ୍ ଖାଲି ଭାଇନାଙ୍କ ପାଇଁ ଜଗତସିଂହପୁର ପଠେଇଦେବି, ସେତିକି। ଆଉ ଏରା କେମିତିଆ କ'ଣ ରାକ୍ଷୀ କିଣିଛି ଆପଣମାନଙ୍କୁ ଦେଖାଉଛି ଏବେ। ତ ଏଥରକ ମୁଁ ରାକ୍ଷୀ ବାସ୍ ସିମ୍ପଲ୍ ବାଲା ନେଇ ଆସୁଛି। ମୋତେ ନା ଯେଉଁ ବଡ଼ ରାକ୍ଷୀ ଥାଏ, ମାନେ ବଡ଼ ବଡ଼ ଯେଉଁ ଥାଏ, ସବୁ ହାତରେ ତିଆରି ହେଇଥାଏ, ବହୁତ ସୁନ୍ଦର ଲାଗେ ସେମିତି। କିନ୍ତୁ ସେଇଟା ତ ଦେଇ ପଠେଇ ହେବନି, ଛିଣ୍ଡି ଛାଣ୍ଡି ଯିବ। ତ ସେଥିପାଇଁକି ମୁଁ ଚେନ୍ ଦିଆ ରାକ୍ଷୀ ଯେଉଁଟା ଥାଏ ସେଇଟା ହିଁ ନେଇ ଆସିଛି ଦୁଇଟା। ଆଉ ମୋତେ ତ ମାନେ 3 ବର୍ଷ ହେଇଗଲାଣି ମୁଁ ତା ହାତରେ ରାକ୍ଷୀ ବାନ୍ଧିନି। ମୋତେ ବହୁତ ଦୁଃଖ ଲାଗେ, କାହିଁକିନା ବାନ୍ଧି ନ ପାରିବାର ରିଜନ୍ ହେଉଛି କ'ଣ ନା, ଏଇଟା ଦେଖନ୍ତୁ, ଦୁଇଟା ଯାକ ଏଇ ଡିଜାଇନ୍ର ତ ଭଲ ଲାଗୁଛି ମୋତେ। ବାସ୍ ଏଇଟା ସିମ୍ପଲ୍ ରହୁଛି। ତ ବାନ୍ଧି ପାରୁନି, କ'ଣ ନା ଯାଇ ହିଁ ପାରୁନି, ତ ସେଥିପାଇଁକି ମନ ବହୁତ ଦୁଃଖ। ଆଉ ସେ କହିଛି ଆସିବ ବୋଲିକି, ଆସିପାରେ ନ ଆସିପାରେ, ସେଥିପାଇଁ ପଠେଇ ଦେଉଛି, ଆସିଲେ ବାନ୍ଧିବି ହାତରେ। ଆଉ ତ ଏଠି ମୁଁ ପୁଣି ଥରେ ଆସିଗଲି ମୋର ଅଧାରେ ଛାଡ଼ି ଯାଇଥିବା କାମକୁ ପୁରା କରିବାକୁ, ମାନେ ବ୍ରେକଫାଷ୍ଟ ବନେଇବାକୁ। ଆଉ ମୁଁ ଆଜି ଭାବିଥିଲି ବ୍ରେକଫାଷ୍ଟ ଆଉ ଆଳୁ କଷା ବନେଇଦେବି। ତ ସେଥିପାଇଁକି ମୁଁ ଆଳୁ ସିଝେଇ ନେଇଥିଲି, କିନ୍ତୁ ଟାଇମ୍ ହେବନି, ବହୁତ ଲେଟ୍ ହେଇଯିବ। ତ ମୁଁ ଭାବିଲି କି ନା, ମୁଁ ଆକୁ ଆଉ ଗୋଟେ କିଛି ବନେଇଦେବି। ତ ସେଥିପାଇଁକି ମୁଁ ଏଠି ଆଳୁ କିଛି ସିଝେଇକି ଏଠି ଚକଟି ନେଲି ଲୁଣ ପକେଇକି ହାଲକା। ଆଉ ପିଆଜ ଏଠି କାଟି ନେଉଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଉଛି। ତ ଏଠି କଞ୍ଚା ଲଙ୍କା ବି ଆମକୁ ଦରକାର। ତ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆଉ ଗୋଟେ ଟମାଟୋ, ଫାଡ଼େ ଟମାଟୋକୁ କାଟି ନେଉଛି। ଆପଣ ଚାହିଁଲେ ଗୋଟେ ଛୋଟ ଟମାଟୋ ବି ନେଇପାରିବେ। ତ ଏବେ ଆମେ ବନେଇବା, ଏଇଟା ଷ୍ଟାର୍ଟ କରିବା। ତ ମୁଁ ଏଠି ଦେଖନ୍ତୁ କିଛି ତେଲ ଦେଇଦେଲି, ଆପଣ ଆ ଜାଗାରେ ବଟର୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ପିଆଜକୁ ଫ୍ରାଏ କରିନେବି। ତାପରେ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁକୁ ଟିକେ ହାଲକା ଫ୍ରାଏ କରିଦେବି। ତାପରେ ଯେଉଁ ଆଳୁଟାକୁ ସିଝେଇକି ଚକଟିଛି, ସେଥିରେ ପକେଇକି ତାର ଗୋଟେ ମସଲା ବନେଇଦେବି। କିଛି ବି ମସଲା ଦରକାର ନାହିଁ, ଗୁଣ୍ଡ ମସଲା କିଛି ବି ଦରକାର ନାହିଁ। ଆପଣମାନେ ଯଦି ଚାହିଁବେ ତ ଲଙ୍କା ପାଉଡ଼ର ଆଉ କିଛି ଗୋଟେ ଚିକେନ୍ ମସଲା ହେଲା କି ଗରମ ମସଲା ହେଲା, ଏଇସବୁ ଆଡ଼୍ କରିପାରିବେ। ମୁଁ କିନ୍ତୁ କିଛି ବି ଆଡ଼୍ କରିନି। ଆଉ ଟିକେ ଜଷ୍ଟ ସେ ଯେଉଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଫ୍ରାଏ ହେଲା ପରେ ଆଳୁଟାକୁ ପକାଇଦେଲି ଆଉ ଏଇଟାକୁ ମିକ୍ସ କରିଦେଲି। ତ ଏଇଟାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। କେମିତି କ'ଣ ପ୍ରୋସେସ୍ରେ ମୁଁ ବନାଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ ବନେଇକି ରେଡ଼ି ହେଇଯାଇଛି। ତ ଆମେ ଚାଲନ୍ତୁ ଏବେ ଏଟାକୁ କାଢ଼ିଦେବା ଆଉ ହାଲକା ସା ଥଣ୍ଡା ହେବ, ଥଣ୍ଡା ନ କଲେ ବି ଚଳିବ। ତ ମୁଁ ଏଟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଏଇଟା ହେଇଗଲା, ଏବେ ମସଲାଟା ବନିଗଲା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ନେଇ ଆସିଛି ଆଉ ବ୍ରେଡ଼୍ ମଝିରେ ସେ ଯେଉଁ ଆଳୁର ମସଲାକୁ ଦେଇଦେଲି। ଆଉ ତାପରେ ଆଉ ଗୋଟେ ବ୍ରେଡ଼୍କୁ ଥୋଇଦେଲି ଆଉ ଟିକେ ହାଲକା ସେ ପ୍ରେସ୍ କରିକି ତାକୁ ତ ମାନେ ଥୋଇଦେଲି। ତାପରେ ହାଲକା ତାକୁ ପ୍ରେସ୍ କରିକି ପୁଣି କଡ଼େଇରେ ତେଲ ହଉ, ବଟର୍ ହଉ, ଆପଣମାନେ ଯାହା ଚାହିଁଲେ ଦେଇପାରିବେ, ସେଇଟାକୁ ଦେଇକି ତାକୁ ହାଲକା ସେକି ନେବି।
ତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଇଜି। ତ ଖାଲି ବାସ୍ ଆପଣମାନଙ୍କୁ ଆଳୁ ମସଲାଟା ବନେଇକି କରିବାର ଅଛି। ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ ଏଇଟା। ତ ମୁଁ ଏମିତି ଷ୍ଟାଇଲରେ ହିଁ ବନେଇ ନେଉଛି ଏଇଟାକୁ। ତ ଏବେ ଏଇଟାକୁ ହାଲକା ଜଷ୍ଟ ଫ୍ରାଏ କରିଦେବା, ମାନେ ତେଲ ଦେଇକିନା। ତ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ଆର ସାଇଡ଼୍କୁ ଓଲଟେଇ ଦେବା। ତ ଏଠି ଦେଖୁଛନ୍ତି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ବାସ୍ ହାଲକା ଫ୍ରାଏ ହେଲେ ବି ଚଳିବ, ତ ଟିକେ ଅଧିକ ହେଇଗଲା, କିଛି ନାହିଁ। ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଖାଆନ୍ତୁ, ଜାଣିପାରିବେ ବହୁତ ବଢ଼ିଆ ଲାଗେ। ଆଉ ଗରମ ନା ଏତେ ଜୋରସେ ହେଉଛି। ତ ଦେଖନ୍ତୁ, ଏବେ ଏଇଟା ମୋର ବନିକି ରେଡ଼ି ହେଇଛି ଆଉ ମୁଁ ଏଠି ତିନିଟା ନେଇ ଆସିଛି ଖାଇବା ପାଇଁକି। ଏବେ ଏଇଟାକୁ ଟେଷ୍ଟ କରିବା। ଦେଖନ୍ତୁ, ପୁରା କ୍ରିସ୍ପି ବି ଅଛି, ମାନେ ଯେହେତୁ ଏଇଟା ଟିକେ ଅଧିକ ସେକି ହେଇଯାଇଛି, ଆପଣମାନେ ଚାହିଁଲେ ହାଲକା ମାନେ ଏଟାକୁ ସେକିକି ନେଇପାରିବେ। ତ ବଢ଼ିଆ ଲାଗୁଛି, କିନ୍ତୁ ଟେଷ୍ଟଟା ପୁରା ବହୁତ ହି ବଢ଼ିଆ। ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ବନାଏ ଏଇଟା, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଏବେ ଖାଇଦେବା ଆଉ ବାକି କିଛିଟା କାମ ଅଛି। ଗୁଡୁ ବହୁତ ହି ଦୁଷ୍ଟାମି କରୁଛି, ତାକୁ ଛାଡ଼ିକି କିଛି ଗୋଟେ କାମ କରିବା ବହୁତ କଷ୍ଟ। ତ ମୁଁ ଏଇଠି ଖାଇଦେଉଛି। ତାକୁ ଏବେ ଦେବି ଖାଇବାକୁ, ଦେଖିବେ ସେ କେମିତି ମନା କରିବ। ତ ତା ଇଚ୍ଛା ହେଇଥିଲେ ସେ ଖାଇବ, ନହେଲେ ନାହିଁ। କିଛି ଖାଇବାକୁ ମନା କରିଦେଉଛି, ନା ଖାଇବିନି। ତ ଫାଇନାଲି ମୋର ଏବେ ରୋଷେଇ ବି ସରିଗଲା। ଆଉ ମୁଁ ରୋଷେଇରେ ଯାହା କଲି କିଛି ବି ଭିଡ଼ିଓ ଦେଖେଇନି, କାହିଁକିନା ଆଜି ପୁରା ସିମ୍ପଲ୍ ଲଞ୍ଚ, ଭାତ, ଡାଲି ଆଉ ଭଜା, କାଙ୍କଣ ଆଳୁ ଭଜା କରିଛି। ଆଉ ଆଳୁ ଯେଉଁ ସିଝେଇଥିଲି ନା, ଆଉ ଦୁଇଟା ବି ସିଝା ଆଳୁ ଅଛି, ଆଉ ଦୁଇଟା କଲରା ବି ମିଶେଇ ସିଝେଇ ଦେଇଛି, ସେଇଟାକୁ ଚକଟିକି ଖାଇବୁ। ତ ଏଠି ମୁଁ କ'ଣ ଆଣିଛି ଦେଖନ୍ତୁ, ପିଜୁଳିକି କାଟି ଦେଇଛି, ତା ଦେହରେ ଟିକେ ଲଙ୍କା ଆଉ ଲୁଣ ପକାଇ ଦେଇଛି। ଆଉ ଏଇଟା ଖାଇବାକୁ ନା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଠି କାଟିକି ନେଇ ଆସିଛି। ଆଉ ଗୁଡୁ ବାବା ଆମର ଏଠି କେମିତି ଦୁଷ୍ଟାମି କରୁଛନ୍ତି ଦେଖନ୍ତୁ। ଲଙ୍କା ପାଉଡ଼ର ପଡ଼ିଛି ନା, ଦେଖିକି ମୋତେ କହୁଛି କି ତମେ ଖାଅନି, ସେଇଟା ପାଟି ପୋଡ଼ିବ। ଆଗକୁ ଆପଣମାନେ ଦେଖନ୍ତୁ ସେ କେମିତି, ମାନେ ମୁଁ କହିବି ରାଗ ଲାଗୁଛି, କେମିତି ଆଣି ପାଣି ପିଆଇଦେବ। ତ ଏଇଟା ମୁଁ ପଛରେ ଭଏସ୍ ଦେଉଛି, ତ ସେଥିପାଇଁ କି କହିଦେଲି। ଆଉ ତ ଦେଖନ୍ତୁ କେମିତି ମୋତେ ମନା କରୁଛି, କହୁଛି ଖାଅନି, ରାଗ ହେବ। ଏଠି ମୁଁ ତାକୁ କହିଲି, ବାବା ବହୁତ ଜୋରସେ ରାଗ ହେଉଛି, ତ ମୋତେ ଆଣିକି କେମିତି ପାଣି ପିଆଇ ଦେଉଛି ଦେଖନ୍ତୁ। ମୋ ପୁଅର ଆକ୍ଚୁଆଲି ନା ବହୁତ ବୁଦ୍ଧି, ତ ଆଣି ପାଣି ପିଆଇ ଦେଲା ମୋତେ। ହେଉଛି ଭଙ୍ଗା, ମାନେ ତାର କୁନି କପ୍ରେ, ଖେଳନା କପ୍ରେ, ଏଇଥିରେ ମୋତେ ପାଣି ଦେଉଛୁ।
ଭଗବାନ।
କଣ?
ଭଗବାନ।
ଇସ୍, ଆମ ଗୁଡୁର ନୂଆ ଡାଇଲଗ୍।